ଗୋଟିଏ ଜଙ୍ଗଲ ମଧ୍ୟରେ ଏକ ମହୁମାଛିଟିଏ ରହୁଥିଲା। ସେହି ମହୁମାଛିଟି ରହୁଥିବା ସ୍ଥାନରେ ଗୋଟିଏ ଛୋଟ ପୋଖରୀଟିଏ ରହିଥିଲା ବା ଗୋଟିଏ ଛୋଟ ହ୍ରଦଟିଏ ରହିଥିଲା ଏବଂ ପ୍ରତ୍ୟେକ ଦିନ ସେହି ମହୁମାଛିଟି ସେହି ପୋଖରୀ ଉପର ଦେଇ ଯିବା ଆସିବା ମଧ୍ୟ କରୁଥିଲା। ଦିନେ ସେହି ମହୁମାଛିଟି ସେ ପୋଖରୀ ଉପରେ ଉଡ଼ୁଥିବା ସମୟରେ ବା ସେ ହ୍ରଦ ଉପରେ ଯିବା ଆସିବା କରୁଥିବା ସମୟରେ ହଠାତ୍ ଗୋଟିଏ ଗଛର ଡାଳ ବାଜି ସେ ପୋଖରୀର ପାଣି ଉପରେ ପଡ଼ିଗଲା। ତ ଯାହାଫଳରେ ସେହି ମହୁମାଛିର ଡେଣା ଗୁଡ଼ିକ ବହୁତ ଓଦା ହୋଇଗଲା ଏବଂ ସେ ବହୁତ ଚେଷ୍ଟା କରି ମଧ୍ୟ ବା ବାରମ୍ବାର ଚେଷ୍ଟା କରି ମଧ୍ୟ ଆଉ ସେ ସେଠାରୁ ଉଡ଼ି ପାରିଲା ନାହିଁ ବା ସେଠାରୁ ସେ ଆଉ ବାହାରକୁ ଆସିପାରିଲା ନାହିଁ। ତେଣୁ ସେହି ମହୁମାଛିର ମୃତ୍ୟୁର ଅବସ୍ଥା ଆସିଯାଇଥିଲା ବା ତାର ଅଳ୍ପ ସମୟ ମଧ୍ୟରେ ବା ସେହି ପୋଖରୀର ପାଣି ଭିତରେ ତାର ମୃତ୍ୟୁ ହେବାକୁ ଯାଉଥିଲା, କାରଣ ସେ ପାଣି ଭିତରୁ ବହୁତ ଚେଷ୍ଟା କରି ମଧ୍ୟ ବାହାରକୁ ଆସିବାରେ ବିଫଳ ହୋଇଥିଲା। ଠିକ୍ ସେତିକି ବେଳେ ସେହି ପୋଖରୀ ନିକଟରେ ଥିବା ଏକ ଗଛ ଉପରେ ଗୋଟିଏ ଚଢ଼େଇ ବସିଥିଲା ଓ ସେ ଚଢ଼େଇଟି ଦେଖିଲା ମହୁମାଛିଟି ପାଣି ଭିତରେ ବୁଡ଼ି ଯାଉଛି ବା ସେ ପୋଖରୀର ପାଣି ଭିତରୁ ସେ ଚେଷ୍ଟା କରି ମଧ୍ୟ ସେଠାରୁ ବାହାରକୁ ଆସିପାରୁନାହିଁ। ତେଣୁ ସେ ଚଢ଼େଇଟି ଗଛର ଗୋଟିଏ ପତ୍ର କାଢ଼ି ସେ ଏହାକୁ ନିଜ ଥଣ୍ଟରେ ଉଠାଇ ପୋଖରୀର ପାଣି ଭିତରେ ଥିବା ସେହି ମହୁମାଛି ନିକଟରେ ଯାଇ ପକାଇଲା ଏବଂ ଧୀରେ ଧୀରେ ସେହି ମହୁମାଛିଟି ସେହି ପତ୍ର ସାହାଯ୍ୟରେ ଉପରକୁ ଆସିଗଲା ଓ କିଛି ସମୟ ମଧ୍ୟରେ ତାର ସବୁ ପକ୍ଷୀଗୁଡ଼ିକ ବା ତାର ସବୁ ପରଗୁଡ଼ିକ ମଧ୍ୟ ଶୁଖିଗଲା ଏବଂ ସେ ମହୁମାଛିଟି ସେହି ଚଢ଼େଇକୁ ଧନ୍ୟବାଦ ଜଣାଇଲା ଓ ଏହାପରେ ସେ ମନ ଖୁସିରେ ସେ ସେଠାରୁ ଉଡ଼ି ଚାଲିଗଲା। ଏହିଭଳି ଭାବରେ କିଛି ଦିନ ବିତିଗଲା ବା କିଛି ସମୟ ବିତିଗଲା। ଦିନକର କଥା, ସେ ଚଢ଼େଇଟି ଉପରେ ଏବେ ଏକ ବହୁତ ବଡ଼ ସଙ୍କଟ ଆସିଲା, କାରଣ ସେ ଗଛର ଡାଳରେ ସେ ଚଢ଼େଇଟି ବହୁତ ଖୁସିର ସହିତ ବିଶ୍ରାମ ନେଉଥିଲା ବା ସେ ଚଢ଼େଇଟି ବହୁତ ଗଭୀର ନିଦରେ ଶୋଇପଡ଼ିଥିଲା। ଠିକ୍ ସେହି ସମୟରେ ଗୋଟିଏ ଶିକାରୀ ତାର ଧନୁ ସାହାଯ୍ୟରେ ସେ ଚଢ଼େଇକୁ ମାରିବା ପାଇଁ ତାର ଲକ୍ଷ୍ୟ ଭେଦି ବସିଥିଲା। କିନ୍ତୁ ଏହି ବିପଦ ବିଷୟରେ ବା ଏହି ସଙ୍କଟ ବିଷୟରେ ସେ ଚଢ଼େଇଟି କିଛି ମଧ୍ୟ ଜାଣିନଥିଲା ବା କିଛି ମଧ୍ୟ ଅବଗତ ନଥିଲା। ପରନ୍ତୁ ଏହିସବୁ ଦୃଶ୍ୟ ଗୁଡ଼ିକୁ ସେହି ମହୁମାଛିଟି ଲକ୍ଷ୍ୟ କରୁଥିଲା। ତ ଠିକ୍ ସେହି ସମୟ ମଧ୍ୟରେ ସେ ମହୁମାଛିଟି ସେଠାରେ ଯାଇ ପହଞ୍ଚିଲା ଏବଂ ସେ ଚଢ଼େଇଟିକୁ ରକ୍ଷା କରିବା ପାଇଁ ବା ସେ ଚଢ଼େଇଟିକୁ ବଞ୍ଚାଇବା ପାଇଁ ସେ ଶିକାରୀ ପାଖକୁ ଯାଇ ତାର ହାତକୁ ବହୁତ ଜୋରରେ କାମୁଡ଼ି ଦେଲା ଏବଂ ସେ ଶିକାରୀ ଜଣକ ଯନ୍ତ୍ରଣା ସହ୍ୟ ନ କରିପାରି ବା କଷ୍ଟ ସହ୍ୟ ନ କରିପାରି ବହୁତ ଜୋରରେ ଚିତ୍କାର କରିବା ପାଇଁ ଲାଗିଲା। ତ ସେହି ଶିକାରୀର ଶବ୍ଦ ଶୁଣି ବା ତାର ଚିତ୍କାର ଶୁଣି ସେ ଚଢ଼େଇଟିର ନିଦ ଭାଙ୍ଗିଗଲା ଓ ସେ ସବୁ କଥା ଶିକାରୀକୁ ଦେଖି ଜାଣିପାରିଲା ବା ବୁଝିପାରିଲା ଏବଂ ତାର ଜୀବନ ସେହି ମହୁମାଛିଟି ବଞ୍ଚାଇଥିବାରୁ ସେହି ମହୁମାଛିକୁ ସେ ଚଢ଼େଇଟି ଧନ୍ୟବାଦ ଦେଇ ବହୁତ ଆନନ୍ଦର ସହିତ ଉଡ଼ି ସେଠାରୁ ଚାଲିଗଲା। ତେଣୁ ସାଙ୍ଗମାନେ, ଏଇ ଛୋଟିଆ କାହାଣୀରୁ ଆପଣମାନେ କ'ଣ ଶିଖିଲେ କି ଯଦି ଆପଣମାନେ ଅନ୍ୟ ଜଣକୁ ସାହାଯ୍ୟ କରନ୍ତି ବା ଅନ୍ୟ ଜଣକୁ ତାର ବିପଦ ସମୟରେ ତାଙ୍କୁ କିଛି ସହଯୋଗ କରନ୍ତି, ତାହେଲେ ସାଙ୍ଗମାନେ, ଆପଣମାନେ ମନେ ରଖନ୍ତୁ, ସେହି ବ୍ୟକ୍ତି ଦିନେ ନା ଦିନେ ଆପଣମାନଙ୍କୁ ମଧ୍ୟ ତୁମର ବିପଦ ସମୟରେ ସାହାଯ୍ୟ କରିବ। ତେଣୁ ସାଙ୍ଗମାନେ, ଜୀବନରେ କେବେ ମଧ୍ୟ ସ୍ୱାର୍ଥପର ହେବା ଉଚିତ ନୁହେଁ, କାରଣ ସ୍ୱାର୍ଥପର ବ୍ୟକ୍ତି ବା ଗର୍ବୀ ବ୍ୟକ୍ତି ସବୁବେଳେ ଦୁଃଖ ପାଇଥାଏ। ଯଦି ସେ ଚଢ଼େଇଟି ସେ ମହୁମାଛିର ଜୀବନ ବଞ୍ଚାଇ ନଥାନ୍ତା, ତାହେଲେ ସେହି ମହୁମାଛିର ମୃତ୍ୟୁ ନିଶ୍ଚିତ ଭାବରେ ହୋଇଯାଇଥାନ୍ତା। କିନ୍ତୁ ଯଦି ସେହି ମହୁମାଛିର ମୃତ୍ୟୁ ହୋଇଯାଇଥାନ୍ତା, ତାହେଲେ ସେ ଚଢ଼େଇର ମୃତ୍ୟୁ ମଧ୍ୟ ନିଶ୍ଚିତ ଭାବରେ ଘଟିଥାନ୍ତା, କାରଣ ସେ ଶିକାରୀ କବଳରୁ ସେ ମହୁମାଛି ହିଁ ସେହି ଚଢ଼େଇକୁ ସାହାଯ୍ୟ କରିଥିଲା। ତେଣୁ ସାଙ୍ଗମାନେ, ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିବା ଉଚିତ। ତାହେଲେ ଯାଇ ସେହି ବ୍ୟକ୍ତି ମଧ୍ୟ ତୁମର ବିପଦ ସମୟରେ ନିଶ୍ଚୟ ଭାବରେ ସାହାଯ୍ୟ କରିବ। ତ କାହାଣୀଟି ଶେଷ ହୋଇଛି। ଯଦି ସାଙ୍ଗମାନେ, ଆପଣମାନଙ୍କୁ ଏ ଛୋଟିଆ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।